ତରାତାଲାରେ ଭୟଙ୍କର ଦୁର୍ଘଟଣା। ଏକ ନିର୍ମାଣାଧୀନ ଗୋଦାମର ଛାତ ଭୁଶୁଡ଼ି ୭ ଜଣଙ୍କ ମୃତ୍ୟୁ ଘଟିଛି। ୪୦ରୁ ୪୫ ଜଣ ଲୋକ ଭିତରେ ଫସି ରହିଥିବା ବେଳେ ୨୯ ଜଣଙ୍କୁ ଉଦ୍ଧାର କରାଯାଇଛି। ଦକ୍ଷିଣ କୋଲକାତା ସ୍ଥିତ ତରାତାଲାରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ସୂଚନା ପାଇବା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗତକାଲିଠାରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କ୍ରେନ୍ ଓ ଗ୍ୟାସ୍ କଟର ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏହାସହ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଏ କୋଠା ଭୁଶୁଡ଼ି ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪୦ରୁ ୪୫ ଜଣ ଲୋକ ଫସି ରହିଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ୨୯ ଜଣଙ୍କୁ ଉଦ୍ଧାର କରାଗଲାଣି। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏକ ଗୋଦାମର ଛାତ ଭୁଶୁଡ଼ି ୭ ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କୋଲକାତା ରିପୋର୍ଟର ରାଜୀବ ଦାସ ରହିଛନ୍ତି ଅଧିକ ସୂଚନା ପାଇଁ। ରାଜୀବ, ଏତେ ବଡ଼ ଅଘଟଣ କିଭଳି ଘଟିଲା ଏବଂ କେଉଁ ସମୟରେ ଅଘଟଣ ରହିଛି? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ ନମିତା, ଯଦି କହିବା ଗତକାଲି ଆପଣଙ୍କ ଦକ୍ଷିଣ କୋଲକାତା ସ୍ଥିତ ତରାତାଲାରେ ଆପଣଙ୍କର ଏକ ଗୋଡାଉନରେ କାମ ଚାଲୁଥିବା ବେଳେ ଆପଣଙ୍କର ଯୋଉ ଛାତ ଅଛି ତା ଭୁଶୁଡ଼ି ପଡି ପ୍ରାୟ ୪୫ରୁ ଉର୍ଦ୍ଧ୍ୱ ଯୋଉ ଆପଣଙ୍କର ଯୋଉ ଶ୍ରମିକ ଥିଲେ, ସେ ଶ୍ରମିକ ଆପଣଙ୍କର ଭୁଶୁଡ଼ିକି ପଡିଯାଇଥିଲେ ଏବଂ ଘଟଣାସ୍ଥଳରେ ପ୍ରଥମେ ୩ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ମୃତଦେହ କରାଯାଇଥିଲା। ପରେ ୨ ଜଣଙ୍କ ମୃତଦେହ, ଅନ୍ତତଃ ୫ ଜଣ ବା ସରକାରୀ ଯଦି କହିବା ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି ମୃତ ସଂଖ୍ୟା ୫, କିନ୍ତୁ ଯଦି କହିବା କି ବେସରକାରୀ ହିସାବରେ ମୃତ ସଂଖ୍ୟା ବର୍ତ୍ତମାନ ୭ ଅଛି। ଏସ୍ଏସ୍କେଏମ୍ ହସ୍ପିଟାଲରେ ଆପଣଙ୍କର ଉଦ୍ଧାର କରି ଆପଣଙ୍କର ଦମକଳ ବିଭାଗ, କୋଲକାତା ପୁଲିସ, ଏସଡିଆରଏଫ, ଏନଡିଆରଏଫ ବା ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉଦ୍ଧାର କରିକି ପ୍ରାୟ ୨୯ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରିକି ଆପଣଙ୍କ ଏସ୍ଏସ୍କେଏମ୍ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଯାହା ଭିତରେ ଗତକାଲି ରାତିରେ ହିଁ ୨ ଜଣଙ୍କ ମୃତ୍ୟୁ ହୋଇଛି, ତା ମୃତ ସଂଖ୍ୟା ବର୍ତ୍ତମାନ ୭ ପହଞ୍ଚିଛି। ଅନ୍ୟପଟେ କହିବା ଏବେ ବି ଯଦି କହିବା କି ୧୬ରୁ ଉର୍ଦ୍ଧ୍ୱ ଯୋଉ ଶ୍ରମିକ ଅଛନ୍ତି ସେଠାରେ ଫସି ରହିଛନ୍ତି ଏବଂ ଯଦି କହିବା କି ୨ ଜଣ ଯୋଉ କାଉନସିଲର ଅଛନ୍ତି ତାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ମଜଦୁର ସଂଘ ପକ୍ଷରୁ ତାଲତଲା ଯୋଉ ଆପଣଙ୍କର ପୋଲିସ ଅଛି ସେଠାରେ ଏଫଆଇଆର କରାଯାଇଛି ଯେ କେଉଁଟା କେଉଁଠୁ ଏଇ ଯୋଉ ନିର୍ମାଣାଧୀନ କାମ ହଉଥିଲା, କେଉଁଟା କେଉଁଠୁ ତା ଲିପ୍ତ ଅଛନ୍ତି ଏଇ ୨ ଜଣ କାଉନସିଲର, ତାହାକୁ ନେଇକି କୋଲକାତା ଯୋଉ ଲାଲବଜାର ପୋଲିସ ହେଡକ୍ୱାର୍ଟର ବା ପଶ୍ଚିମବଙ୍ଗ ପୋଲିସ ମୁଖ୍ୟାଳୟ ଲାଲବଜାରରେ ବି ଏକ ମାମଲା ରୁଜୁ ହୋଇଛି ଏବଂ କେଉଁଟା କେଉଁଠି ସେ ୨ ଜଣ ଲିପ୍ତକୁ ନେଇକି ସେମାନଙ୍କୁ ଗିରଫ କରାଯିବ। ଅନ୍ୟପଟେ ଯଦି କହିବା ଗତକାଲି ହିଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆପଣଙ୍କର ସେ ସେଠାରେ ପହଞ୍ଚିଥିଲେ, ତାଙ୍କର ୨ଟି ମନ୍ତ୍ରୀ ବା ଅନ୍ୟାନ୍ୟ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଖୋଲା କଥା କହିଥିଲେ କି ଏ ଘଟଣାରେ ଯିଏ ବି ଲିପ୍ତ ଥିବ ତାକୁ ଗିରଫ କରାଯିବ ଏବଂ ମୃତ ପରିବାରକୁ ଆପଣଙ୍କର ଯୋଉ ମୃତ ପରିବାର ତାକୁ ଆର୍ଥିକ ସାହାଯ୍ୟ କରାଯିବ ଏବଂ ଏସ୍ଏସ୍କେଏମ୍ ଯୋଉ ହସ୍ପିଟାଲ ଅଛି ସେ ହସ୍ପିଟାଲରେ ଯେଉଁ ଜଣକୁ ସେଠାରୁ ଉଦ୍ଧାର କରି ହସ୍ପିଟାଲ ଚିକିତ୍ସା ହେଉଛନ୍ତି ତାଙ୍କୁ ଭଲ ଭାବେ ଚିକିତ୍ସା କରାଯିବ। ଏହା ପଛରେ କୌଣସି ରାଜନୀତି ଅଛି ବା ଏହା ପଛରେ କଣ ଘଟଣା ତାକୁ ନେଇକି ଗୋଟେ ସିଟ୍ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ସିଟ୍ କମିଟିର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ମାତ୍ର ୨ ଜଣଙ୍କ ବର୍ତ୍ତମାନ ନାଁ, ୨ ତିନି ସ୍ଥାନୀୟ ତୃଣମୂଳ କାଉନସିଲରଙ୍କ ନାଁ ସାମ୍ନାକୁ ଆସିଛି। ନମିତା।
ରାଜୀବ, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଯଦି କହିବା କି ଘଟଣାସ୍ଥଳରେ ଗତକାଲି ମୁଖ୍ୟମନ୍ତ୍ରୀ ଗଲା ପରେ ଆଜି ଘଟଣାସ୍ଥଳରେ ଦିଲ୍ଲୀପ ଘୋଷ ଯିଏକି ଉପମୁଖ୍ୟମନ୍ତ୍ରୀ ସେ ସେଠାକୁ ଯାଇଥିଲେ ଏବଂ ଯଦି କହିବା କି ଇନ୍ଦ୍ରନୀଲ ସେନ ସେ ମନ୍ତ୍ରୀ ସେ ସେଠାରେ ପହଞ୍ଚିଥିଲେ, ସ୍ଥାନୀୟ ବିଧାୟକ ବି ସେଠାରେ ପହଞ୍ଚିଥିଲେ ଏବଂ ଯଦି କହିବା କି ସ୍ଥାନୀୟ କିଛି କିଛି କାଉନସିଲର ବି ଅଛନ୍ତି, କୋଲକାତାର ପୂର୍ବତନ ମେୟର ବର୍ତ୍ତମାନ ଟିଏମସିର ବିଧାୟକ ଫିରହାଦ ହାକିମ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କହିଲେ ଏଇଟା ଘଟଣାଟି ନିନ୍ଦନୀୟ ଏବଂ ଘଟଣା ଉପରେ ଯେହେତୁ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାଟି ହିଁ ବର୍ତ୍ତମାନ କୋଲକାତା ହାଇକୋର୍ଟରୁ ଆପଣଙ୍କ ଲିଜ୍ ମାଧ୍ୟମରେ ନିଆଯାଇଥିଲା, ଯାହା ସୂତ୍ରରୁ ଜଣାପଡୁଥିବା, ଯାହା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ କି ସେ ସୂତ୍ର ନିଆଯାଇଥିଲା ଏବଂ ସେଠି ଆପଣଙ୍କର ଏକ ଗୋଡାଉନ ତିଆରି ହେଉଥିଲା। ତିଆରି ବେଳେ ନିମ୍ନମାନର ଜିନିଷ ବା ନିମ୍ନମାନର ଯଦି କହିବା ସିମେଣ୍ଟ ହଉ ବା ଲୁହା ହଉ ତାହାକୁ ବ୍ୟବହାର କଲା ବେଳେ ଏଭଳି ଘଟଣା ହଉଛି, ଯାହାଫଳରେ ୭ ଜଣଙ୍କ ମୃତ୍ୟୁ ହୋଇଛି ଏପର୍ଯ୍ୟନ୍ତ ଏବଂ ୨୭ ଜଣ ଉଦ୍ଧାର ହେଇଛନ୍ତି, ୧୬ ଜଣ ଏବେ ବି ଅଟକି ରହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର ପାଇଁ SDRF, NDRF, disaster management, Kolkata police ଓ ଦମକଳ ବିଭାଗ ବି ଉପସ୍ଥିତ ଅଛନ୍ତି।
ରାଜୀବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ରାଜୀବ ଆପଣଙ୍କୁ ଅଧିକ ସୂଚନା ପାଇଁ।